ବେଲଗୁଣ୍ଠା ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ତଥା କ୍ଷତ୍ରିୟବରପୁର ଆଞ୍ଚଳିକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ସ୍ୱର୍ଗତ ଅମୂଲ୍ୟ ଦାସଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ଗୋବରା ବିଶ୍ୱଭାରତୀ ଆବାସିକ ଉଚ୍ଚ ବିଦ୍ୟାଳୟ ପରିସରରେ ସମ୍ବାଦ ଆମ ଓଡ଼ିଶା, ବେଲଗୁଣ୍ଠା ପ୍ରେସ୍ କ୍ଲବ, ରୋଟାରୀ କ୍ଲବ ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ଭଞ୍ଜନଗର ନଗରପାଳ ଗୋପବନ୍ଧୁ ମହାପାତ୍ର, ବେଲଗୁଣ୍ଠା ନଗରପାଳ ଫିରୋଜ ସେଠୀ, ସରଡ଼ା ନଗରପାଳ ଶିବରାମ ପଣ୍ଡା, ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶଶିଭୂଷଣ ମହାପାତ୍ର, ଯୋଗାଣ ନିରୀକ୍ଷକ ସୁବ୍ରତ ଚୌଧୁରୀ, ଜିଲ୍ଲା ପରିଷଦ ସଭ୍ୟା ପୂର୍ଣ୍ଣବାସୀ ନାୟକ, ସୁଧୀର କୁମାର ଜେନା, ସରପଞ୍ଚ ସୁପ୍ରଭା ନାୟକ, ସମିତି ସଭ୍ୟ ବିଭୁପାଦ ଜେନା, କୁଞ୍ଜବିହାରୀ ନାୟକ, ରୋଟାରୀ କ୍ଲବ ସଭାପତି ମଧୁସୂଦନ ମହାପାତ୍ର, ସମ୍ପାଦକ ପି ଶ୍ରୀନିବାସ ସୁବୁଦ୍ଧି, ପୂର୍ବତନ ସମ୍ପାଦକ ସୁଧୀର ପାଣିଗ୍ରାହୀ, ପୂର୍ବତନ ଭି ଦେବୀ ପ୍ରସାଦ ପାତ୍ର, ରୋଟାରିଆନ ରଞ୍ଜିତ ବାରିକ, ଗୁପ୍ତେଶ୍ୱର ସୁବୁଦ୍ଧି, ଗାଙ୍ଗପୁର ଥାନା ଅଧିକାରୀ ଶୁଭେନ୍ଦୁ ସାହୁ।
ବଡ଼ ପାଟିରେ କୁହନ୍ତୁ।
ସୌରଭ ଖୁଣ୍ଟିଆ।
କୋଉଠି ଘର?
ଘର ବଡ଼ପଡ଼ା ପଞ୍ଚାୟତ।
ଆଉ କ'ଣ କହିବେ, ରକ୍ତଦାନ କରିବା ପରେ କେମିତି ଏକ୍ସାଇଟେଡ୍ ଅଛନ୍ତି, କ'ଣ କହିବେ?
ରକ୍ତଦାନ କଲା ପରେ ବି ବହୁତ ଭଲ ଲାଗୁଛି ମୋତେ ଏବେ। ସେମିତି ମୋର ଏବେ ଏଇଟା ପ୍ରଥମ ଥର ଥିଲା। ମୋର ବଡ଼ ଭଉଣୀ ବି ପ୍ରତିଥର ପ୍ରତି ବ୍ଲଡ଼ କ୍ୟାମ୍ପରେ ବ୍ଲଡ଼ ଡୋନେଟ୍ କରେ, ତ ତାଠୁ ପ୍ରେରଣା ପାଇକି ମୋତେ ବି ବ୍ଲଡ଼ ଦେବାର ବହୁତ ଇଚ୍ଛା ଥିଲା। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆସିଛି ଏଠିକି। କିଛି ଅସୁବିଧା ନାହିଁ, ଦେଲା ପରେ ବହୁତ ଭଲ ଲାଗୁଛି।
ପୂର୍ବରୁ କ'ଣ ଭୟ ଥିଲା ମନରେ?
ହଁ, ଯେମିତି ଲୋକମାନଙ୍କ କହିବା ଅନୁସାରେ ଟିକେ କଷ୍ଟ ହେଉଥିଲା ବୋଲି ଶୁଣିକି ମୋତେ ବି ବହୁତ ନର୍ଭସ୍ ଫିଲ୍ ହେଉଥିଲା, କିନ୍ତୁ ଏଠି ଆସିଲା ପରେ ସେମିତି କିଛି ନୁହଁ, କିଛି ବି ଲାଗୁନାହିଁ, ଭଲ ଲାଗୁଛି।
ତୁମେ ବି ବଡ଼ ଭଉଣୀଙ୍କ ପରି ପ୍ରତିବର୍ଷ ବ୍ଲଡ଼ ଦେବା ପାଇଁ ମନରେ ଇଚ୍ଛା ଅଛି?
ହଁ, ନିଶ୍ଚିତ। ମୁଁ ଯେତେବେଳେ ବି ସୁବିଧା ପାଇବି ଆସିକି ବ୍ଲଡ଼ ଡୋନେଟ୍ କରିବି।
ରକ୍ତଦାନ କରିବାଟା କେତେ ଦୂର ଭଲ ୟଙ୍ଗ ମାନଙ୍କ ପାଇଁ, କ'ଣ ମେସେଜ ଦେବ?
ଆମେ ଦେଖୁଥିବା ପ୍ରତିଦିନ ସମାଜରେ ବ୍ଲଡ଼ର ଅଭାବ ପାଇଁ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ତ ସେଇ ଅଭାବକୁ ଦୂର କରିବା ପାଇଁ ସବୁ ଯୁବଗୋଷ୍ଠୀମାନେ ବ୍ଲଡ଼ ଡୋନେଟ୍ କରିବା।
ଆମ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ, ଯେଉଁଟାକି ଆମ ଅଞ୍ଚଳର ଜଣେ ଶିକ୍ଷାବିତ୍, ପ୍ରବୀଣ ଦାର୍ଶନିକ, ଜଣେ ପଥ ପ୍ରଦର୍ଶକ, ତାଙ୍କର ଆଜି ତିରୋଧାନ ଦିବସ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଯେଉଁ ଫଲୋଅର୍ସ ମାନେ ଥିଲେ, ସେଇମାନେ ଆଜି ସ୍ୱେଚ୍ଛାକୃତ ଭାବେ ଏଇ ରକ୍ତ ଦେବା ପାଇଁ ଆୟୋଜନ କରିଛନ୍ତି। ଏଇଟା ସମ୍ବାଦ ଆମ ଓଡ଼ିଶା ତରଫରୁ ଏବଂ ରୋଟାରୀ କ୍ଲବ ବିଶ୍ୱଭାରତୀ ତରଫରୁ ଏ ଆୟୋଜନ।
କ'ଣ କହିବେ, ପ୍ରତିବର୍ଷ ଏଇ ରକ୍ତଦାନ ଶିବିର କାର୍ଯ୍ୟ କରାଯାଏ ନା ପ୍ରଥମ ଥର ପାଇଁ ଏଇଟା କରାଯାଏ?
ନାଇଁ, ଇଏ ପ୍ରତିବର୍ଷ କରାଯାଉଛି ସାର୍। ଇଏ ଗୋଟେ ଏଇଟା ପିଲାମାନଙ୍କର ଗୋଟେ ମାନେ ଅତି ଖୁସିର ଦିନ ଯେ ତାଙ୍କର ଯେଉଁ ସାର୍ ସେମାନଙ୍କ ପାଇଁ ଯାହାଦ୍ୱାରା ଆଜି ସେମାନେ ମଣିଷ ହୋଇଛନ୍ତି, ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ସାର୍ଙ୍କୁ ମନେ ପକାଇ ଆଜି ଏ କାର୍ଯ୍ୟକ୍ରମ ହେଉଛି।
ଆଚ୍ଛା, ରକ୍ତଦାନ କରିବା ଦ୍ୱାରା ଯୁବପିଢ଼ିକୁ କ'ଣ, ସମାଜ ଯୁବପିଢ଼ିକୁ କ'ଣ ଦେବେ, ମେସେଜ ଦେବେ, ବାର୍ତ୍ତା ଦେବେ?
ରକ୍ତଦାନ ତ ରକ୍ତଦାନ ଦେଉଛେ ମାନେ ଆମେ ଗୋଟେ ଜୀବନକୁ ପୁନର୍ଜୀବିତ କରୁଛେ, ଯାହାର କି କଳନା ନାହିଁ। ତେଣୁ ରକ୍ତ ଦେବା ହେଉଛି ସବୁଠୁ ମହାନ କାର୍ଯ୍ୟ।